ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଦୁଇଟି ଜିଲ୍ଲାର ସ୍ୱାସ୍ଥ୍ୟ ସମିତିରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନୁଗୁଳ ତରଫରୁ ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। MRBSKରେ 8ଟି ପଦବୀ ଖାଲି ରହିଛି। Case registry assistant, psychiatric nurse, psychiatric social worker, clinical psychologist, STLS, MO MBBS, paediatrician, optometrist, dental technician, social worker, DPC ସବୁଥିରେ ଗୋଟେ ଗୋଟେ ପଦବୀ ଖାଲି ରହିଛି। ଡିଟେଲ୍ସ ଆପଣଙ୍କୁ ଜଣେଇବି କିପରି ଆବେଦନ କରିବେ, କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ପଦବୀ ରହିଛି ଆପଣଙ୍କର ଏମ୍ଓ ଆୟୁଷରେ, ଯେଉଁଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି BAMS ଅଥବା BHMS, ଅର୍ଥାତ୍ Bachelor Degree in Ayurvedic Medicine and Surgery ଅଥବା Bachelor Degree in Homeopathic Medicine and Surgery। ଏଥିମଧ୍ୟରୁ ଯେକୌଣସି ଗୋଟିଏ କୋର୍ସ କରିଥିଲେ ଆପଣ ଆବେଦନ କରିପାରିବେ। ME standard Odia as a subject ରୂପେ ଆପଣ ପଢ଼ିଥିବା ନିହାତି ଦରକାର। ତା ସହିତ ଓଡ଼ିଶା ଷ୍ଟେଟ୍ କାଉନସିଲ୍ ଅଫ୍ ଆୟୁର୍ବେଦିକ କିମ୍ବା ଓଡ଼ିଶା ଷ୍ଟେଟ୍ କାଉନସିଲ୍ ଅଫ୍ ହୋମିଓପାଥି, ଯାହା ବି ଆପଣ କୋର୍ସ କରିଛନ୍ତି, BMS ପାଇଁ ଆପଣଙ୍କର ରହିଛି ଆୟୁର୍ବେଦିକରେ, ହୋମିଓପାଥି BHMS ପାଇଁ ରହିଛି ଆପଣ ହୋମିଓପାଥି ମେଡ଼ିସିନରେ। ଏଥିମଧ୍ୟରୁ ଯେକୌଣସି ଗୋଟେରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ ହେଇଥିବା ନିହାତି ଦରକାର। ବୟସ ଆପଣଙ୍କର ରହିଛି 1 ନଭେମ୍ବର 2020 ସୁଦ୍ଧା 21ରୁ 37 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। SC, ST, women, ex serviceman ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 21ରୁ 42 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଫିଜିକାଲି ଚ୍ୟାଲେଞ୍ଜ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 47 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ କ୍ୟାରିୟର ମାର୍କିଂ ବେସିସ୍ ରହିଛି। କୌଣସି ଇଣ୍ଟରଭ୍ୟୁ ଆପଣଙ୍କ ନାହିଁ କି ଏକ୍ଜାମ୍ ନାହିଁ। ମେଟ୍ରିକ୍ ପାଇଁ ରହିଛି 20 ମାର୍କ, +2 ପାଇଁ 20, BMS ଅଥବା BHMS course ପାଇଁ ରହିଛି 50 ମାର୍କ, PG ଯେଉଁ ରହିଛି ଆପଣଙ୍କ କୋର୍ସ ରହିଛି ସେଥିପାଇଁ ରହିଛି 10 ମାର୍କ। ଏଭଳି ଭାବେ କ୍ୟାରିୟର ମାର୍କ ବେସିସ୍ ଆପଣଙ୍କ ସିଲେକ୍ସନ୍ ରହିଛି। ନେକ୍ସଟ ଯେଉଁ ରହିଛି ତା ଆପଣଙ୍କ DEIC ଅଣ୍ଡରରେ ଯେଉଁ ପୋଷ୍ଟ ଗୁଡ଼ିକ ଖାଲି ରହିଛି, ଯେପରିକି ପେଡିଆଟ୍ରିସିଆନ୍, ସେଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି MBBS ସହିତ MD ଆପଣ ପେଡିଆଟ୍ରିକ୍ସରେ କରିଥିବା ଦରକାର। 70 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଏସବୁ ବୟସ ଯାହା କହିବି ତା 1 ନଭେମ୍ବର 2020 ସୁଦ୍ଧା ଆପଣଙ୍କ ବୟସ ହୋଇଥିବା ଦରକାର। MBBS DEIC, ଯେଉଁଥିରେ 70 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର, MBBS degree କରିଥିବା ସହିତ କମ୍ପଲସରି ଇଣ୍ଟର୍ନସିପ୍ କରିଥିବା ଆବଶ୍ୟକ। ଅପ୍ଟୋମେଟ୍ରିଷ୍ଟ ପଦବୀ, ବୟସ 35 ବର୍ଷ ମଧ୍ୟ ହେଇଥିବା ଦରକାର। ଡିପ୍ଲୋମା ଡିଗ୍ରୀ, ଡିପ୍ଲୋମା କିମ୍ବା ମାଷ୍ଟର ଡିଗ୍ରୀ କିମ୍ବା ବ୍ୟାଚଲର ଡିଗ୍ରୀ, ତିନିଟି ମଧ୍ୟ ଯେକୌଣସି ଗୋଟିଏ ଆପଣ ଅପ୍ଟୋମେଟ୍ରିରେ କରିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଡେଣ୍ଟାଲ ଟେକ୍ନିସିଆନ୍, 40 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଯଦି ଡିପ୍ଲୋମା ଆପଣ ଡେଣ୍ଟାଲ ଟେକ୍ନୋଲୋଜି କରିଛନ୍ତି, ତା ସହିତ 2 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ରହିଛି, ତାହେଲେ ଆପଣ ଆବେଦନ କରିପାରିବେ। ସୋସିଆଲ ୱାର୍କର, 35 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ବ୍ୟାଚଲର ଡିଗ୍ରୀ ସୋସିଓଲୋଜି ଅଥବା ସୋସିଆଲ ୱାର୍କରେ 50% ମାର୍କ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। କିମ୍ବା ମାଷ୍ଟର ଡିଗ୍ରୀ ଯଦି ସୋସିଓଲୋଜି କିମ୍ବା ସୋସିଆଲ ୱାର୍କରେ 50% ମାର୍କ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଯେତେ ସବୁ ପଦବୀ ବର୍ତ୍ତମାନ କହିଲେ, ଏଇ ଯେଉଁ DEIC ଅଣ୍ଡରରେ ଯେତେ ସବୁ ପୋଷ୍ଟ ଗୁଡ଼ିକ ରହିଛି, ଏସବୁ 5ଟି ପୋଷ୍ଟ ଯେଉଁ ରହିଛି, ଏଥିପାଇଁ ମଧ୍ୟ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ପ୍ରଥମେ କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରାଯିବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ଏବଂ ଆପଣଙ୍କର କ୍ୟାରିୟର ମାର୍କ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ରହିଛି। ନେକ୍ସଟ ରହିଛି ଆପଣଙ୍କ STLS, ଯାହାକି ଆପଣଙ୍କର ଗ୍ରାଜୁଏସନ୍ ରହିଛି ଶିକ୍ଷାଗତ ଯୋଗ୍ୟତା, ତା ସହିତ ଡିପ୍ଲୋମା ଆପଣ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ କରିଥିବା ନିହାତି ଦରକାର। Permanent two wheeler driving licence ଆପଣଙ୍କ ପାଖରେ ରହିଥିବା ଆବଶ୍ୟକ ଏବଂ ଦୁଇ ଚକିଆ ଗାଡ଼ି ଆପଣ ଚଲାଇ ଆସୁଥିବା ମଧ୍ୟ ଦରକାର। ତା ସହିତ ମିନିମମ୍ 2 ମାସର କମ୍ପ୍ୟୁଟର ଅପରେସନ୍ କୋର୍ସ ଆପଣ କରିଥିବା ନିହାତି ଦରକାର। ସିଲେକ୍ସନ୍ ଏଠି ମଧ୍ୟ କ୍ୟାରିୟର ମାର୍କ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ରହିଛି। ତା ସହିତ ଏକ୍ସପିରିଏନ୍ସ ମଧ୍ୟ ରହିଛି। ଏକ୍ସପିରିଏନ୍ସ ପାଇଁ ରହିଛି 10 ମାର୍କ। ଆପଣଙ୍କ କ୍ୟାରିୟର ମାର୍କିଂ ଯେଉଁ ରହିଛି ସେଥିପାଇଁ ଆପଣଙ୍କର ରହିଛି 70 ମାର୍କ, ଇଣ୍ଟରଭ୍ୟୁ ପାଇଁ ରହିଛି 20 ମାର୍କ। ଏଭଳି ଭାବେ ଆପଣଙ୍କ ସିଲେକ୍ସନ୍ ରହିଛି। ଏବଂ ନେକ୍ସଟ ଆପଣଙ୍କର ଯେଉଁ ପଦବୀଟି ରହିଛି ତାହା ରହିଛି ଆପଣଙ୍କର ସାଇକେଟ୍ରିକ୍ ନର୍ସ, ଯେଉଁଥିପାଇଁ general nursing and midwife course ଆପଣ କରିଥିବା ଦରକାର ଅଥବା BSc ଯଦି ନର୍ସିଂ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଓଡ଼ିଶା ନର୍ସେସ୍ ଆଣ୍ଡ ମିଡୱାଇଫ୍ କାଉନସିଲ୍ରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ମୁଖ୍ୟ ଜିନିଷ ରହିଛି ଏଇଟା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ରହୁଛି ଆପଣଙ୍କ ପାଖରେ ଡିପ୍ଲୋମା ସାଇକେଟ୍ରିକ୍ ନର୍ସିଂରେ ଆପଣ କରିଥିବା ନିହାତି ଦରକାର। ତୃତୀୟ ପଏଣ୍ଟ ରହିଛି ଯଦି ଆପଣ ଡିପ୍ଲୋମା ଯଦି କରିନାହାନ୍ତି ସାଇକେଟ୍ରିକ୍ ନର୍ସିଂରେ, ତାହେଲେ ଯାହା ସବୁ ଆପଣଙ୍କ ବେସିକ୍ କ୍ୱାଲିଫିକେସନ୍ ରହିଛି, ଯାହାକି general nursing and midwife course ଅଥବା BSc nursing କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। 65 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ନିହାତି ଦରକାର। ନେକ୍ସଟ ରହିଛି ଆପଣଙ୍କ ସାଇକେଟ୍ରିକ୍ ସୋସିଆଲ ୱାର୍କର, ଯେଉଁଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ସୋସିଆଲ ୱାର୍କରେ ଆପଣ କରିଥିବା ଦରକାର। ତା ସହିତ Master of Philosophy in Psychiatric Social ୱାର୍କରେ କରିଥିବା ନିହାତି ଦରକାର ଏବଂ ଆପଣଙ୍କର ME ଷ୍ଟାଣ୍ଡାର୍ଡ଼ରେ Odia as subject, sorry, ME standard ଆପଣ ପାସ୍ କରିଥିବା ନିହାତି ଦରକାର। ସିଲେକ୍ସନ୍ ପ୍ରୋସିଜର ରହିଛି ତ ଆପଣଙ୍କ କ୍ୟାରିୟର ମାର୍କ ପାଇଁ ରହିଛି 50 ମାର୍କ, ଇଣ୍ଟରଭ୍ୟୁ ପାଇଁ ରହିଛି 50 ମାର୍କ, ଏଭଳିଆ ମୋଟ 100 ମାର୍କ ଆପଣଙ୍କର ରହିଛି। କ୍ୟାରିୟର କଥା ଯେଉଁ ରହିଛି ତାଠି ମେନସନ୍ ରହିଛି କିପରି ରହିଛି ନା ଆପଣଙ୍କ ଯେଉଁ ମାଷ୍ଟର ଡିଗ୍ରୀ ରହିଛି ସେଥିପାଇଁ ରହିଛି 40 ମାର୍କ, MPhil କିମ୍ବା PhD ପାଇଁ ରହିଛି 10 ମାର୍କ, ଏଭଳିଆ ରହିଛି 50 ମାର୍କ ଆଉ ଇଣ୍ଟରଭ୍ୟୁ ପାଇଁ ରହିଛି 50 ମାର୍କ। ଏଭଳିଆ ବି ଆପଣଙ୍କ ସିଲେକ୍ସନ୍ ରହିଛି। ନେକ୍ସଟ ପଦବୀ ରହିଛି ରେଜିଷ୍ଟ୍ରି ଆସିଷ୍ଟାଣ୍ଟ, ଯେଉଁଥିପାଇଁ ଆପଣ କେବଳ ଯଦି ଗ୍ରାଜୁଏସନ୍ 50% ମାର୍କ ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଡିପ୍ଲୋମା ଆପଣ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ଦରକାର, DCA course ଗୋଟେ ବର୍ଷ ଆପଣ ଯଦି କରିଛନ୍ତି, ଗ୍ରାଜୁଏସନ୍ ଯଦି ଯେକୌଣସି ବି ଷ୍ଟ୍ରିମ୍ରେ 50% ମାର୍କ ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପାଇଁ। ସିଲେକ୍ସନ୍ ରହିଛି କ'ଣ? କ୍ୟାରିୟର ପାଇଁ ରହିଛି 50 ମାର୍କ, ଇଣ୍ଟରଭ୍ୟୁ ପାଇଁ ରହିଛି 50 ମାର୍କ, ଏଭଳିଆ ମୋଟ 100 ମାର୍କ ରହିଛି। ଯେଉଁ କ୍ୟାରିୟର ରହିଛି ଆପଣ +3 କରିଥାନ୍ତୁ କିମ୍ବା ବିଟେକ୍ ଯେକୌଣସି ଗ୍ରାଜୁଏସନ୍ ଆପଣ ଡିଗ୍ରୀ ଯଦି ରହିଛି, ତାହେଲେ 50 ମାର୍କ ସେଥିପାଇଁ ରହିଛି, ଇଣ୍ଟରଭ୍ୟୁ ପାଇଁ 50 ମାର୍କ, ଏଭଳିଆ ଆପଣଙ୍କ ସିଲେକ୍ସନ୍ ରହିଛି।
ଆବେଦନ କରିବା ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ଆପଣଙ୍କୁ ଦେଖେଇବି। ତା ଆଗରୁ ଗୋଟେ ଜିନିଷ ମେନସନ୍ କରିଦେଉଛି। ଏଠି ଆପଣ ଦେଖିପାରୁଥିବେ, ଲେଖା ହେଇଛି ମୋଡ଼ ଅଫ୍ ସିଲେକ୍ସନ୍ ଲେଖା ହେଇଛି। ସାଲାରୀ ଡିଟେଲ୍ସ ତ ଆପଣ ନିଜେ ଦେଖିପାରୁଛନ୍ତି, ମୁଁ କହିବାକୁ ଚାହୁଁନି। ଏବଂ କେଉଁ ଡେଟ୍ରେ ରହିଛି, ତା ଏଠି ମେନସନ୍ ରହିଛି। ଯେଉଁ ଯେଉଁ ଜାଗାରେ ମୋଡ଼ ଅଫ୍ ସିଲେକ୍ସନ୍ ଓପନ୍ ରହିଛି, ସେଠି ସବୁ ଆପଣ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। ଯେଉଁଠି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ସେଠି ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଯେଉଁମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ଏଠି ଦେଖିପାରୁଥିବେ ଲେଖା ହେଇଥିଲା, ୱାକ୍ ଇନ୍ ଇଣ୍ଟରଭ୍ୟୁ ଯେଉଁମାନେ ଆଟେଣ୍ଡ କରିବେ, ଯେଉଁ ପୋଷ୍ଟଟା ଲେଖା ହେଇଛି, ସେମାନଙ୍କୁ ଆପ୍ଲିକେସନ୍ ଫର୍ମ ଯେଉଁ ରହିଛି ପୋଷ୍ଟାଲ ଆକାରରେ ସବମିଟ୍ କରିବାର କୌଣସି ଆବଶ୍ୟକତା ନାହିଁ। Not required ଲେଖା ହେଇଛି, not required to submit application in postal ଫର୍ମରେ। ଆପଣଙ୍କୁ ଦରକାର ନାହିଁ, ଆପଣ କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। କେଉଁ କେଉଁ ପଦବୀ ପାଇଁ ରହିଛି, ତା ଏଠି ନିଜେ ଆପଣ ଚେକ୍ କରିନେବେ। ଯେଉଁଟା ଇନ୍ ହାଉସ୍ ଲେଖା ହେଇଛି, ସେଇଟା ଇନ୍ ହାଉସ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆବେଦନ କରିବେ। ଡେଟ୍ ଏଠି ମେନସନ୍ ରହିଛି। ଯେଉଁମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ଯେଉଁ ଡେଟ୍ ରହିଛି ତା ଏଠି ମେନସନ୍ ରହିଛି। ଦେଖିପାରିବେ, 2, 3 ଏବଂ 8 ତାରିଖ ରହିଛି। କେଉଁ ପଦବୀର କେଉଁଠି ରହିଛି, ତା ଏଠି ମେନସନ୍ ରହିଛି। ସମୟ ଆପଣଙ୍କର ରହିଛି 9:30ରୁ 11ଟା। ପ୍ରତି ଡେଟ୍ ଅଲଗା ରହିଛି, କିନ୍ତୁ ଟାଇମ୍ ଏକା ରହିଛି, 9:30ରୁ 11ଟା ମଧ୍ୟରେ। ସ୍ଥାନ ରହିଛି ଡିଷ୍ଟ୍ରିକ୍ଟ ଟ୍ରେନିଂ ୟୁନିଟ୍, DHH Angul କାର୍ଯ୍ୟାଳୟରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଆପ୍ଲିକେସନ୍ ଫର୍ମଟି ମଧ୍ୟ ଆପଣ ନେଇକି ଯିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମଟି ସବୁ ପୋଷ୍ଟ ପାଇଁ ଏକା ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି। ପୋଷ୍ଟ ଆପ୍ଲାଇଂରେ କେଉଁ ପଦବୀ ଆପଣ ଆବେଦନ କରୁଛନ୍ତି, ତାହା ଏଠି ମେନସନ୍ କରିବେ। ନାଁ ନିଜର କ୍ୟାପିଟାଲରେ ଅର୍ଥାৎ ବ୍ଲକ୍ ଲେଟର ଏଠି ଲେଖିବେ। ବାବାଙ୍କ ନାଁ ମଧ୍ୟ ଏଠି ବ୍ଲକ୍ ଲେଟର ଲେଖିବେ। ଏଠି ଗୋଟେ ଫଟୋଗ୍ରାଫ ଆପଣ ଲଗାଇବେ। ବାକି ସବୁ ଆପ୍ଲିକେସନ୍ ଫର୍ମକୁ ଦେଖିକି ଆପଣ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତାହା ଏଠି ମେନସନ୍ କରାଯାଇଛି, ଯାହାକି ଆପଣଙ୍କର ରହିଛି ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଦଶମ ଅନୱାର୍ସ ଯାହା ବି ଆପଣଙ୍କର କ୍ୟାରିୟର ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ରହିଛି, ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି। ସବୁ ଜେରକ୍ସ କପିରେ ଆପଣ ସିଗ୍ନେଚର କରିବେ, କାରଣ ଏଠି ଲେଖା ହେଇଛି ସେଲ୍ଫ ଆଟେଷ୍ଟେଡ୍ କପି, ଅର୍ଥାৎ ନିଜେ ସିଗ୍ନେଚର କରିବେ। Odisha Council of Medical Registration certificate ମଧ୍ୟ ଆବଶ୍ୟକ। ତା ସହିତ ଆପଣଙ୍କର ରହିଛି ଯେଉଁ ଜିନିଷ ରହିଛି, ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ରହିଛି, ତାହା ମଧ୍ୟ ଦରକାର, 6 ମାସରୁ ପୁରୁଣା ହେଇନଥିବ। ଏବଂ ଆପଣଙ୍କର ଯେଉଁ voter I card, Aadhaar card, PAN card, DL କିମ୍ବା ପାସପୋର୍ଟ, ଏଥିମଧ୍ୟରୁ ଯେକୌଣସି ଗୋଟିଏ ଆଇଡେଣ୍ଟିଫିକେସନ୍ ପ୍ରୁଫ୍। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର, ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। ଏସବୁ ଡକ୍ୟୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ତା ସହିତ ଗୋଟେ ଏନଭଲପ୍, 24 x 10 size envelope, ଯେଉଁଥିରେ 25 ଟଙ୍କାର ଷ୍ଟାମ୍ପ ଲଗାଇବେ ଏବଂ ସେ ଏନଭଲପ୍ ଉପରେ ନିଜ ଆଡ୍ରେସଟି ଲେଖିବେ। ତାକୁ ପରବର୍ତ୍ତୀ ତାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମ ସହିତ। ପରବର୍ତ୍ତୀ ସମୟରେ ସେମାନେ ଯାହା ବି ଆପଣଙ୍କୁ ପଠାଇବେ, ସେ ଏନଭଲପ୍ରେ ହିଁ ପଠାଇବେ। ତ ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି, ଆପ୍ଲିକେସନ୍ ଫର୍ମ ଏସବୁ ସିଗ୍ନେଚର କରିବେ। କରିକି ଆପଣଙ୍କୁ ଯଦି ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାର ଅଛି, ତାହେଲେ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ଆପଣ ଆବେଦନ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି 3 ଡିସେମ୍ବର 2020। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ name of the post applied for dash dash ଜାଗାରେ ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେ ପଦବୀର ନାଁଟି ନିଶ୍ଚୟ ମେନସନ୍ କରିବେ। ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କର Office of the Chief District Medical and Public Health Officer, Nabarangpur କାର୍ଯ୍ୟାଳୟରେ ଆପଣଙ୍କର ଦ୍ୱିତୀୟ ଭ୍ୟାକେନ୍ସି ରହିଛି, ଯେଉଁଥିପାଇଁ ମେଡ଼ିକାଲ ଅଫିସର ପଦବୀ ଖାଲି ରହିଛି। 64 ପଦବୀ ଖାଲି ରହିଛି। ଦରମା ଆପଣଙ୍କ 55,000 ପ୍ଲସ୍ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି MBBS। ସର୍ଭିସ୍ ପିରିୟଡ଼ ଆପଣଙ୍କ 11 ମାସ ରହିଛି। ପରବର୍ତ୍ତୀ ସମୟରେ ରିନ୍ୟୁଆଲ୍ ହେବାର ପସିବିଲିଟି ରହିଛି। ଡିପେଣ୍ଡ ଅପନ୍ ଆପଣଙ୍କର ସାଟିସ୍ଫାକ୍ଟରି ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ ରିନ୍ୟୁଆଲ୍ ହେବ କି ନାହିଁ। ରିଟାୟାର୍ଡ ପ୍ରାର୍ଥୀ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଏବଂ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତା ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ରହିଛି। ଶିକ୍ଷାଗତ ଯୋଗ୍ୟତା ଯାହାକି ଆପଣ ଅଲରେଡ଼ି କହିଲି, MBBS degree ଦରକାର। ତା ସହିତ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। ଯଦି ଆପଣ ଇଣ୍ଡିଆ ବାହାରେ କୌଣସି ଫରେନ୍ କଣ୍ଟ୍ରିରେ ଯଦି ଆପଣ ଡିଗ୍ରୀ କରିଛନ୍ତି, ତାହେଲେ ଆପଣଙ୍କ ଭାରତ ରୁଲ୍ ଅନୁଯାୟୀ, ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ନିୟମ ଅନୁଯାୟୀ ଆପଣଙ୍କ ପାଖରେ କନଭର୍ସନ୍ ସାର୍ଟିଫିକେଟ୍ ରହିଥିବା ନିହାତି ଦରକାର। ଆପଣ ଆବେଦନ କିପରି କରିବେ? ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ଅଲରେଡ଼ି ଦେଖେଇଲି ଆପଣଙ୍କୁ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କ ଦଶମ ଅନୱାର୍ସ ଯାହା ବି ସବୁ ଶିକ୍ଷାଗତ ଯୋଗ୍ୟତା ରହିଛି, ସବୁର xerox copy, original copy, identification ପ୍ରୁଫ୍ର original copy, xerox copy, medical registration certificate, ଗୋଟିଏ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ସବୁ ଡକ୍ୟୁମେଣ୍ଟର xerox copy, original copy, application form ନେଇ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ଇଣ୍ଟରଭ୍ୟୁ ରହିଛି 5 ଡିସେମ୍ବର 2020, 10:30ରୁ 12:30 ମଧ୍ୟରେ ଆପଣଙ୍କର ରେଜିଷ୍ଟ୍ରେସନ୍ ରହିଛି। ଏବଂ ଇଣ୍ଟରଭ୍ୟୁ ଯେଉଁ ପ୍ଲେସ୍ ରହିଛି, ତାହା ରହିଛି Office of the Chief District Medical and Public Health Officer, Nabarangpur କାର୍ଯ୍ୟାଳୟରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ସମସ୍ତ ଯେଉଁ ଦୁଇଟି PDF କହିଲି, ଦୁଇଟି PDF ଆପଣ ଲିଙ୍କ୍ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।